ରକ୍ତ ଦିଅ, ଆମେ ତମକୁ ସ୍ୱାଧୀନତା ଦେବୁ।
ଜୀବନ ଦେଇଦେବୁ ଆମେ ମାତୃଭୂମି ପାଇଁ, ହେବୁ ସମର୍ପଣ, ସେଥିପାଇଁ କହିଥାଉ ଆମେ ଆମ ଭାରତ ମହାନ।
ସାରା ଦେଶ ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ। ବିଧାନସଭା କୁହନ୍ତୁ କି ବିଦ୍ୟାଳୟ କୁହନ୍ତୁ, ସବୁଠି ଫରଫର ହୋଇ ଉଡୁଛି ତ୍ରିରଙ୍ଗା ପତାକା। ଆମେ ପହଞ୍ଚିଥିଲୁ କଟକ କଲ୍ୟାଣୀନଗର ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରରେ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ନିଜକୁ ଭାରତ ମାତା ରୂପରେ ସଜେଇ ହେବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶ ବିଦ୍ୟାଳୟ ପରିବେଶକୁ ଖୁବ୍ ଆକୃଷ୍ଟ କରିଥିଲା। ଜାତୀୟ ପତାକା ଏବଂ ଭାରତ ମାତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପିଲାମାନଙ୍କର ପ୍ୟାରେଡରୁ ଦେଶଭକ୍ତିର ପ୍ରକୃତ ଗନ୍ଧ ବାରି ହୋଇ ପଡୁଥିଲା। ବିଦ୍ୟାଳୟର ସମସ୍ତ ସହକର୍ମୀଙ୍କ ସହଯୋଗରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ ହୋଇଛି 76ତମ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଦେଶଭକ୍ତି ଦେଖି ଖୁବ୍ ଆନନ୍ଦ ଅନୁଭବ କରିଥିଲେ। ଏଥିସହିତ ସମସ୍ତ ଶିଶୁ କିଭଳି ଜଣେ ସୁନାଗରିକ ହୋଇପାରିବ, ଅଭିଭାବକମାନଙ୍କୁ ପ୍ରତିଜ୍ଞା କରିବାକୁ ଅନୁରୋଧ କରିଥିଲେ ଡକ୍ଟର ସିପ୍ରା ମଲ୍ଲିକ।
ମୁଁ ଡକ୍ଟର ସିପ୍ରା ମଲ୍ଲିକ, ମୁଁ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା, କିନ୍ତୁ କଟକ କଲ୍ୟାଣ ନଗରର ମୁଁ ହେଉଛି ବାସିନ୍ଦା। ଏଠି ଆମେ ରହିଛୁ ଏବଂ ଏଇ ଯେଉଁ ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରଟି ମୋରି ଅଞ୍ଚଳର। ତେଣୁ ଏଠି ଆମେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, 76ତମ ସାଧାରଣତନ୍ତ୍ର ଦିବସ। ଏବଂ ଆଜି ସବୁଠୁ ବଡ଼ କଥା ହେଉଛି, ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ଦେଶକୁ ଭଲ ପାଇବାର ଭାବନା, ତାକୁ ଭରିବା ପାଇଁକି ବହୁତ ଜରୁରୀ, ବହୁତ ଆବଶ୍ୟକ। ନହେଲେ ନିଜ ମାଟି, ନିଜ ମା, ନିଜ ଦେଶ, ନିଜ ପାଣି, ପବନ, ଫୁଲ, ବନ, ୟାକୁ ଭଲ ପାଇବା ପିଲାଙ୍କ ଭିତରେ ସ୍କୁଲରୁ ହିଁ ଆସିବା ଦରକାର। ତେଣୁ ମୁଁ ତ ନିଶ୍ଚିତ ମୋର ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କ ପାଖରେ ସେଇ ଅନୁରୋଧ ରହିବ ଯେ ନିଜ ମାଟିକୁ, ନିଜ ଦେଶକୁ ଭଲ ପାଇବାର ଭାବନା ଏବେଠାରୁ ପିଲାଙ୍କ ଭିତରେ ଭରିବା ପାଇଁ ଆମେ ଯଥାସାଧ୍ୟ ପ୍ରଚେଷ୍ଟା କରିବା ଉଚିତ। ତାଙ୍କ ଭିତରେ ସମସ୍ତ ସୁନାଗରିକର ସଦ୍ଗୁଣ ତାଙ୍କୁ ଜଣେଇବା ଦରକାର ନାହିଁ, କିନ୍ତୁ ତାଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ କେମିତି ଭଲ ଗୁଣ ଗୁଡ଼ିକ ଆସିବ, ସେଥିପାଇଁ ଆମେ ପ୍ରୟାସ କରିବା ଉଚିତ। ଆଜି ଦିନରେ ସେଇଭଳି ଏକ ଆମେ ଅଙ୍ଗୀକାରବଦ୍ଧ ହେବା, ପ୍ରତିଜ୍ଞାବଦ୍ଧ ହେବା ଯେ ଆମର ମୋ ସ୍କୁଲର ପ୍ରତ୍ୟେକଟି ପିଲା, ଏଇ ସ୍କୁଲର ପ୍ରତିଟି ଶିଶୁ କେମିତି ଗୋଟେ ସୁନାଗରିକ ହେଇକି ବାହାରିବ, ସେ ଦିଗରେ ଆମେ ଆମର ପ୍ରଚେଷ୍ଟା ଜାରି ରଖିବା, ଆମର ସମସ୍ତ ସମୟ ସମର୍ପଣ କରିବା।
ଦେଶର ଭବିଷ୍ୟତ ତଥା କୁନି କୁନି ଛାତ୍ରଛାତ୍ରୀ ମୁଖ୍ୟ ଅତିଥି ଏବଂ ବିଦ୍ୟାଳୟର ଅଭିଭାବକମାନଙ୍କ ଗହଣରେ ରହି ନିଜକୁ ଖୁବ୍ ଆନନ୍ଦ ଅନୁଭବ କରିବା ସହିତ ଏହି ମଣିଷ ତିଆରି କାରଖାନାରେ ଛୋଟ ପିଲାମାନେ କିଭଳି ଆଗକୁ ଆହୁରି ଉନ୍ନତି କରିବେ, ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି ପ୍ରଧାନ ଆଚାର୍ଯ୍ୟ ପାର୍ବତୀ ସାହୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବିଦ୍ୟାଳୟକୁ ଆରମ୍ଭ କରିଥିବା ତାଙ୍କ ସ୍ୱାମୀ କୋଭିଡ ସମୟରେ ପ୍ରାଣ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ନିଜ ଉପରେ ଥିବା ଦାୟିତ୍ୱ ଭୁଲି ନାହାନ୍ତି ଶ୍ରୀମତୀ ସାହୁ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ଜାତୀୟ ପତାକା ତଳେ ଗଣମାଧ୍ୟମ ସମ୍ମୁଖରେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ପ୍ରଧାନ ଆଚାର୍ଯ୍ୟ ପାର୍ବତୀ ସାହୁ।
ପାର୍ବତୀ ସାହୁ, ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଏ ବିଦ୍ୟାଳୟ ମୋର ସ୍ୱାମୀ, ଯିଏକି ବିଗତ କୋଭିଡ଼ରେ ଚାଲିଯାଇଛନ୍ତି ଆମକୁ ଛାଡ଼ିକି, ସିଏ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ଏ ସ୍କୁଲଟା ଅତି ଉତ୍ତରରୁ ଉତ୍ତରତର ଉନ୍ନତି ହେଉ। ତେଣୁକରି ମୁଁ ଚେଷ୍ଟା କରୁଛି। ତେଣିକି ଭଗବାନ ଆପଣମାନଙ୍କ ଆଶୀର୍ବାଦ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେଥିପାଇଁ ମୁଁ ବହୁତ ଚେଷ୍ଟିତ।
ତୁମେ ଆମକୁ ରକ୍ତ ଦିଅ, ଆମେ ତୁମକୁ ସ୍ୱାଧୀନତା ଦେବୁ। ସାଧାରଣତନ୍ତ୍ର ଦିବସରେ ବିଦ୍ୟାଳୟ ପରିସରରୁ କୁନି ଛାତ୍ରଙ୍କ ମୁହଁରୁ ନେତାଜୀଙ୍କ ଏହି ଦୁଇ ପଦ ବାଣୀ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟିଭିରେ ସିଧା ପ୍ରସାରଣ ପରେ ଉତ୍ସାହିତ ହୋଇପଡ଼ିଥିଲେ ସହକର୍ମୀ ଏବଂ ଗୁରୁଜୀ ଗୁରୁମାମାନେ। ଦେଶଭକ୍ତି ସହିତ ପାଠପଢ଼ା, ଖେଳକୁଦ, ନୃତ୍ୟ, ସଙ୍ଗୀତ ସବୁଥିରେ ଆଗକୁ ନେବାକୁ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ।
ଇଏ ହେଉଛି ଆମର ପ୍ରତିବର୍ଷର ଅନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନର ଇଏ ହେଉଛି ପିଲାମାନଙ୍କ ଭିତରେ ଥିବା ବୋଧଶକ୍ତିର ବିକାଶର ଏ ପରିମାପକ। ଆଉ ଏଇଥିରେ ହିଁ ପିଲାମାନେ ଭବିଷ୍ୟତରେ ବଡ଼ ବଡ଼ ରାଜନେତା ହେବାର ସୁଯୋଗ ମିଳିବ ବା ଦେଶ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଏବେଠୁ ଅନୁପ୍ରାଣିତ ହେବେ ଏବଂ ଆମର ପୂର୍ବଜ ବା ଆମ ପ୍ରତି ସ୍ୱାଧୀନତାରେ ଯେଉଁମାନଙ୍କର ତ୍ୟାଗ ଅଛି, ସେମାନଙ୍କୁ ସ୍ମୃତିଚାରଣ କରିବା ଏବଂ ଭବିଷ୍ୟତରେ ଜଣେ ଜଣେ ଭଲ ଦେଶଭକ୍ତ ହୋଇ ଦେଶମାତୃକାର ସେବା ଆଉ ଦେଶମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାର ମାଧ୍ୟମ ଆଜିର ଦିବସ। ତେଣୁ ଏଇ ଦିବସଟା ଆମେ ଏଇ ଯେକୌଣସି ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ଆମ ଗାୟତ୍ରୀ ଶିକ୍ଷାନୁଷ୍ଠାନ ମଧ୍ୟ ସେଇ ସୋପାନକୁ ଅନୁକରଣ କରିଛି, ଯାହାର ପ୍ରତିପାଦନ ଆଜି ଆପଣମାନେ ଦେଖିଲେ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ। ଆଜିର ଯିଏ ଗାନ୍ଧୀ, ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେ ଆମ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି। ଏଇ ଛୋଟ ଛୋଟ କୁନି କୁନି ପିଲାମାନେ ଗାନ୍ଧୀ, ନେତାଜୀ ସୁଭାଷ ବୋଷଙ୍କର ପ୍ରତିଭା ବା ତାଙ୍କ ପ୍ରତିଭାକୁ ନିଜ ଭିତରେ ପରିପ୍ରକାଶ କରିବାର ଏମାନେ ହେଉଛନ୍ତି ଜଣେ ଜଣେ ମାଧ୍ୟମ।
ଏହି ଅବସରରେ ଉପସଭାପତି ନଳିନୀ ପ୍ରଭା ସ୍ୱାଇଁ, ସମ୍ପାଦିକା ସରସ୍ୱତୀ ସାହୁ, ଯୁଗ୍ମ ସମ୍ପାଦକ ବୈକୁଣ୍ଠନାଥ ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ ପାର୍ବତୀ ସାହୁ, ସୁଜାତା ଗୁରୁମା, ମିତା ଗୁରୁମା, ଜୟଶ୍ରୀ ଗୁରୁମା, ନିରୁପମା ଗୁରୁମା, ବିସ୍ମୟିକା ଗୁରୁମା, ସୁପ୍ରିୟା ଗୁରୁମା, ଦେବେନ୍ଦ୍ର ଗୁରୁଜୀ, ପ୍ରମିଳା ଅପା ଏବଂ ନୃତ୍ୟ ଶିକ୍ଷୟିତ୍ରୀ ସଙ୍ଗୀତା ରାଉତରାୟଙ୍କ ସମ୍ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦେଶଭକ୍ତି ଓ କଳା କୌଶଳକୁ ଦେଖିପାରିଥିଲା ସାରା ଦୁନିଆ।